ପାରଳା ବିଧାୟକଙ୍କ ନୂଆ ପ୍ରୟାସ। କରୋନା ପାଇଁ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଓ କର୍ମୀଙ୍କୁ ବାଣ୍ଟିଲେ ଖାଦ୍ୟ ଓ ପାଣି। କରୋନା ସଂକ୍ରମଣକୁ ନେଇ ଦେଶରେ ଜାରି ହୋଇଛି ଲକଡାଉନ। ଏହି ଲକଡାଉନକୁ ସଫଳ କରିବା ସହ ସାଧାରଣ ଜନତାଙ୍କ ସୁରକ୍ଷା ଦୃଷ୍ଟିରୁ ପାରଳା ସହର ଓ ସହରର ସୀମାଞ୍ଚଳରେ ଜଗି ରହିଛନ୍ତି ପୋଲିସ କର୍ମୀ। ଏହି ପୋଲିସ ଦେଶ ପ୍ରତି ଥିବା ନିଜ ଦାୟିତ୍ୱବୋଧକୁ ନେଇ ଆଜି ପାରଳା ବିଧାୟକ କେ.ନାରାୟଣ ରାଓ ଖାଦ୍ୟ, ଫଳମୂଳ ଆଦି ବଣ୍ଟନ କରି ପୋଲିସକୁ ଜଣାଇଥିଲେ କୃତଜ୍ଞତା।
ପୋଲିସ ବାହିନୀ ଦିନ ରାତି ଖରାରେ ବି ଠିଆ ହେଇକି ଯେଉଁ ପରିଶ୍ରମ କରିକି କଣ୍ଟ୍ରୋଲ କରୁଛନ୍ତି, ଯେମିତି ଏ କରୋନା ଯେମିତି ନ ଆସୁ ଆମ ଜିଲ୍ଲାରେ, ସେଇ ହିସାବରେ ଯେଉଁ କାମ କରୁଛନ୍ତି, ତେଣୁ ତାଙ୍କୁ ଆମେ ଆପ୍ରିସିଏଟ୍ କରିବା କଥା। ସେଇ ହିସାବରେ ଲୋକାଲ MLA ହିସାବରେ ମୁଁ ତାଙ୍କୁ ଆଜି ଖାଇବା ପାଇଁ ଆରେଞ୍ଜ କରିଥିଲି। କର୍ଡ଼ ରାଇସ୍, ଫ୍ରୁଟ୍ସ ଆଣ୍ଡ ଆଚାର, ତାପରେ ୱାଟର ବୋଟଲ, ଏମିତି ସବୁ ଯାକ ଆରେଞ୍ଜ କରିକି ଦିଆହେଇଛି। ମାନେ ତାଙ୍କ ଖୁସି ପାଇଁ, ତାଙ୍କ ଯେଉଁ ସର୍ଭିସ୍ ଦେଉଛନ୍ତି, ଯେଉଁ କଣ୍ଟ୍ରୋଲ କରିବା ପାଇଁ, ଗଜପତି ଜିଲ୍ଲାରେ କରୋନା ଯେମିତି ନ ଆସିବ କଣ୍ଟ୍ରୋଲ ଯେଉଁ କରୁଛନ୍ତି, ତେଣୁ ତାଙ୍କର ସର୍ଭିସକୁ ମୁଁ ଆପ୍ରିସିଏଟ୍ କରିକି ଏସବୁ ଆରେଞ୍ଜ କରାହେଲା। ତେଣୁ ତାଙ୍କୁ ଏନକରେଜ୍ କରିବା ପାଇଁ ବି ଏଇଟା ଗୋଟେ ସହଯୋଗ ହେବ ବୋଲିକି ମୁଁ ଆଶା କଲି। ତେଣୁ ତାଙ୍କୁ ଧନ୍ୟବାଦ ଦେବି ଜିଲ୍ଲା ପୋଲିସକୁ, ଯେମିତି ମାନେ ତାଙ୍କ କାର୍ଯ୍ୟ ନିରୂପଣ ମାନେ କରୁଛନ୍ତି।
AK14 TV reporting, Paralakhemundi.